କେମିତି ଲାଗିବ ଯଦି କିଏ ତମ ମାଆର ହାତଟାକୁ ଛିଣ୍ଡେଇ ଛତିଶଗଡ଼ର ଅନ୍ଧାରୀ ଜଙ୍ଗଲ ଭିତରେ ଫୋପାଡ଼ି ଦେବ? କେମିତି ଲାଗିବ ଯଦି କିଏ ତମ ମାଆର ମୁଣ୍ଡଟାକୁ କାଟିକି କଲିକତାର କୋଉ ଗଳିରେ ନିଲାମ କରିଦେବ? କେମିତି ଲାଗିବ ଯଦି କିଏ ତମ ମାଆର ଗୋଡ଼ଟାକୁ ଉପାଡ଼ି ଆନ୍ଧ୍ରର ସମୁଦ୍ରରେ ବିସର୍ଜନ କରିଦେବ? ଆମର ଯେମିତି ଓଡ଼ିଆରେ କଥାରେ ଅଛି ନା, 12 ମାସରେ 13 ପର୍ବ, ଇଏ ହେଉଛି 14ତମ ପର୍ବ। ତେଣୁକରି ଇଏ ବି ଗୋଟେ ପର୍ବ କାଲିଠୁ ଆରମ୍ଭ ହେବ। ଆଶା ବିଶ୍ୱାସ ଇଏ ବି ଲୋକଙ୍କ ପାଖରେ ସେମିତି ଗୋଟେ ପର୍ବ ଭାବରେ ହିଁ ଆସୁ ଇଏ।
ଏଥିରେ ଆପଣଙ୍କର କୋଉ ଟାଇପର କ୍ୟାରେକ୍ଟର ଅଛି?
ସେଇଟା ତ ଆପଣମାନେ ସିନେମା ଦେଖିଲେ ହିଁ ଜାଣିବେ କେଉଁ ଟାଇପ୍ର କ୍ୟାରେକ୍ଟର ଅଛି। ତେଣୁକରି ଅଛି ତ ଗୋଟେ ଚରିତ୍ର, ମୁଁ ତ ଜାଣିଛି ଚରିତ୍ର ତ ଗୋଟେ ମୁଁ କରିଛି କହିକି, କିନ୍ତୁ କେଉଁ ଚରିତ୍ର ଅଛି ସେଇଟା ସିନେମା ଦେଖିଲେ ଆପଣମାନେ ଜାଣିବେ। ଆଉ ଯଦି କାହାଣୀ ଉପରେ କହିବେ, ଯେମିତିକି ଆପଣମାନେ ଦେଖିଛନ୍ତି ଟ୍ରେଲର ହେଲା ବା ଟିଜରରେ ଯେମିତି ମାନେ ଦେଖୁଛନ୍ତି ଆପଣମାନେ, ଗୋଟେ ସୀମା ବିବାଦକୁ ନେଇକି ଏ କାହାଣୀଟି ହେଇଛି। ତ ଏଇଥିରେ ଯେତେବେଳେ ଆମେ ସୀମା ବିବାଦର କଥା କହୁଛେ, ଖାଲି ସୀମା ବିବାଦ ଯେ ଆମେ କହିବା ଯେ ଓଡ଼ିଶାରେ ଅଛି କହିକି ସେମିତି କଥା ନୁହେଁ। ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ, ଆଞ୍ଚଳିକ ସ୍ତରରେ ସବୁ ଜାଗାରେ ଏ ବିବାଦ ରହିଛି। ଘରେ ଘରେ ଏ ବିବାଦ ବି ଅଛି ଅନେକ ଜାଗାରେ। କିନ୍ତୁ ସେ ବିବାଦକୁ ଆମେ ସମାଧାନ କେମିତି କରିପାରିବା? ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ମାନ୍ୟତା ପାଇଲେ, ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଆମ ଦେଶର ହେଲା। କିନ୍ତୁ ଏଠି ଗୋଟେ ଭୌଗୋଳିକ ସ୍ତରରେ ଗୋଟେ ଗାରଟେ ପଡ଼ିଲା ଯେ ଇଏ ହେଉଛି ଓଡ଼ିଶା ରାଜ୍ୟ, ଇଏ ହେଉଛି ଅନ୍ୟ ଆଉ ଗୋଟିଏ ରାଜ୍ୟ କହିକି। କିନ୍ତୁ କେବେ ଆମେ ଭାବିଛେ ଯେ ଆମର କଳା ସଂସ୍କୃତି ପରମ୍ପରା ସେ ଗାର ପଡ଼ିବା ପୂର୍ବରୁ ଆମେ ଏକ ହେଇକି ଥିଲେ? ଆଜି ଭୌଗୋଳିକ ଗାର ପଡ଼ିଯାଇଛି ସିନା, କିନ୍ତୁ ସତରେ କ'ଣ ମଣିଷ ଭିତରେ ବା ସେ ପରିବାର ଭିତରେ ବା ସେଇ ଆଞ୍ଚଳିକ ସ୍ତରରେ ସତରେ କ'ଣ ଲୋକଙ୍କ ଭିତରେ ସେ ମନ ଭିତରେ ଗାର ପଡ଼ିଛି? ଯଦି ପଡ଼ିଛି, ସେଇ କଳା ସଂସ୍କୃତି ପରମ୍ପରା ଭାଇଚାରାକୁ ପୁଣି ସ୍ଥାପନା କରିକି ସେ ପୂର୍ବାବସ୍ଥାକୁ ଆମେ କାହିଁକି ରହିପାରିବାନି? ଏ କଥା ହେଉଛି, ଏ ସିନେମା ହେଉଛି, ଏ ପରବ ହେଉଛି ଏମିତି ଗୋଟେ କାହାଣୀ।
ଆମେ ଟ୍ରେଲରରେ ଦେଖିଛୁ ଭାଇ, ଆପଣ ତେଲୁଗୁ କହୁଛନ୍ତି, କି ଶିଖିବାକୁ କେତେ ଦିନ ଲାଗିଲା?
ଆପଣ ତେଲୁଗୁରେ କଥା ହେଇଛନ୍ତି?
ନାଇଁ, ମୋ ଘର ହେଉଛି ଗଞ୍ଜାମ ଜିଲ୍ଲାରେ। ହଁ, ତେଣୁକରି ଗଞ୍ଜାମ ଜିଲ୍ଲାରେ ଆପଣ ଜାଣିଛନ୍ତି, ଯେହେତୁ ଆମର ବର୍ଡରିଂ ଷ୍ଟେଟ୍ ହେଉଛି ଆନ୍ଧ୍ରପ୍ରଦେଶ, ତେଣୁକରି ଆମର ପ୍ରାୟତଃ ଲୋକମାନେ ସେଇଠି ଓଡ଼ିଆ ଲୋକ ବି ତେଲୁଗୁ କୁହନ୍ତି, ତେଲୁଗୁ ଲୋକ ବି ଓଡ଼ିଆ କୁହନ୍ତି।
ସାର୍, ଘରେ କେବେ ତେଲୁଗୁରେ କଥା ହେଇଛନ୍ତି?
ନାଇଁ, ମୋ ବାପା ଫ୍ଲୁଏଣ୍ଟଲି ତେଲୁଗୁ କହିପାରନ୍ତି, ମୁଁ ବୁଝିଯାଏ, କିଛି କିଛି ବୁଝିଯିବି। ଆଉ ଏମିତି ଡାଇଲଗ୍ ପଢ଼ିଲେ କିଛି ପଢ଼ିଲେ କହିଦେଇପାରିବି। ମାନେ ସେମିତି ନାହିଁ ଯେ ମୁଁ କହିପାରିବିନି, ସେ କଥା ନୁହେଁ, କହିପାରିବି, କିନ୍ତୁ
ମାମା ମ୍ୟାଡ଼ାମଙ୍କ ସହିତ କେବେ କଥା ହେଇଛନ୍ତି ତେଲୁଗୁରେ?
ଏମିତି ମଜାରେ ସିନା କଥା ହେଇପାରିବି, ସେମିତି ଆଉ ସେ ଜାଣିନାହାନ୍ତି ତେଲୁଗୁ।
ନାଇଁ, ତେଲୁଗୁରେ ପଦେ ଏଠି ହେଇଯିବ, ପଦେ ତେଲୁଗୁରେ।
ସେ
ତେଲୁଗୁରେ ଟିକେ।
ହଁ, ଚିହ୍ନା ଚିହ୍ନା ମିନ୍ସ ଛୋଟ ଛୋଟ। ହଁ, ବଟ୍ ସେଇଟା କାଲି ପାଇଁ ଆପଣମାନେ మీరు కొంచెం ధైర్యంగా ఉండండి। ମିନ୍ସ ଆପଣମାନେ ଟିକେ ପେସେନ୍ସ, ଟିକେ କାଲି ପାଇଁ ଧୈର୍ଯ୍ୟ ରଖନ୍ତୁ। କାଲି ଆସିଲେ ବହୁତ ଶୁଣିବେ ସେଥିରେ। ହଁ, ନାଇଁ,
ଆପଣ ଜଣେ ଲୋକ ପ୍ରତିନିଧି ହିସାବରେ ସୀମା ବିବାଦ ଯେମିତି ଆପଣ ଦେଖିବା, ପୂର୍ବରୁ ବି ଓଡ଼ିଶା ଆନ୍ଧ୍ରକୁ ନେଇକି ସୀମା ବିବାଦ ଲାଗି ରହିଛି, ତ ଆପଣ ବି ଗୋଟେ ରିପ୍ରେଜେଣ୍ଟ କରୁଛନ୍ତି ଫିଲ୍ମରେ ସୀମା ବିବାଦକୁ ନେଇକି, ତାକୁ କେବେ ବିଧାନସଭାରେ ଉଠେଇବେ କି କେବେ?
ସେଇ କଥା ହିଁ ମୁଁ କହିଲି, ବିବାଦ ସବୁ ଜାଗାରେ ରହିଛି, କିନ୍ତୁ ବିବାଦର ସମାଧାନ ବି ତ ଗୋଟେ ଅଛି ବାଟ। ତ ଆମେ ଯେତେବେଳେ ପ୍ରତିନିଧି ଭାବରେ ଆମେ ଆସୁଛେ, ବିଧାନସଭା ହଉ ବା ସଂସଦକୁ ଆମେ ଯାଉଛେ, ସେ ବିବାଦର ସମାଧାନ କେମିତି ହେଇପାରିବ ତାରି ପାଇଁ ତ ଏ ଜାଗା ତିଆରି ହେଇଛି। ବିଧାନସଭା ହଉ ବା ସଂସଦ ହଉ, ତାରି ପାଇଁ ତିଆରି ହେଇଛି। ତେଣୁକରି ଏଇଟା ସମାଧାନ ହେଇପାରିବ ଯେତେବେଳେ ଆମେ ଚର୍ଚ୍ଚାକୁ ଯିବା, ଡିସ୍କସନ୍ କରିବା ବା ଡିବେଟ୍ ଉପରକୁ ଆମେ ଆସିବା ବା ଡେଲିବ୍ରେସନ୍ କରିବା। ସୋ ଆପୋଷ ବୁଝାମଣାରେ ଏଇ ଜିନିଷ ହେଇପାରିବ, ଏମିତି ନାହିଁ ଯେ ହେଇପାରିବନି। ତେଣୁକରି ଏଇ ଆମର ଯେଉଁ ଚଳଚ୍ଚିତ୍ର ଆସିଛି, ଏଇଠି ଆମେ ଗୋଟେ ଜିନିଷ ଦେଖେଇଛେ ଯେ ସେଇ ଭାଇଚାରାକୁ ନେଇକି ଆମେ କେମିତି ଏଇ ଜିନିଷର ସମାଧାନ ଗୋଟେ ଆମେ କରିପାରିବା। ତେଣୁକରି ଜନପ୍ରତିନିଧି ଭାବରେ ମୁଁ ତ ଚାହିଁବି ଯେ ଯେଉଁ ବି ଅସୁବିଧା ରହିଛି ସେ ସବୁର ସମାଧାନ ଆପୋଷ ଆଲୋଚନା ଭିତରେ ସବୁ ସମାଧାନ ହେଇଯାଉ କହି।
ସାର୍, କାଲି ଫ୍ୟାମିଲି ସହିତ ମୁଭି ଦେଖି ଆସୁଛନ୍ତି?
2024 ଗୋଟେ
କାଲି ଫ୍ୟାମିଲି ଆସୁଛନ୍ତି?
ହଁ, ଫ୍ୟାମିଲି ସହିତ ଆସିବେ ସମସ୍ତେ କାଲି ମୁଭି ଦେଖିବା ପାଇଁ।
ନାଇଁ, 2024 ଗୋଟେ ଗୋଲ୍ଡେନ ପିରିୟଡ଼ କହିବାକୁ ଗଲେ ଚଳେ ଓଡ଼ିଆ ଫିଲ୍ମର, କାରଣ ଗୋଟେ ପରେ ଗୋଟେ ଓଡ଼ିଆ ଫିଲ୍ମ ସେଠି ହିଟ୍ ହେଇ ଚାଲିଛି। ତ ପରବ ସେଇଭଳି ହିଟ୍ ହବ ବୋଲି ଆପଣ?
ମୁଁ ତ କହିବିନି ଯେ ହିଟ୍ ହେଇକି ଚାଲିଛି ବା ଫ୍ଲପ୍ ହେଇକି ଚାଲିଛି, କିନ୍ତୁ ମୁଁ କହିବି ଯେ ଯେଉଁ କିଛି ସିନେମା ଶୁଭମୁକ୍ତି ଲାଭ କରିଛି, ପ୍ରେକ୍ଷାଳୟକୁ ଆସିଛି, ସେଗୁଡ଼ିକ ବହୁଳ ଭାବରେ ଦର୍ଶକଙ୍କ ପାଖରେ ଆଦୃତ ହେଇଛି।
ତେଣୁକରି ଲୋକମାନେ ତାକୁ ପସନ୍ଦ କରିଛନ୍ତି ସେ ସିନେମା ଗୁଡ଼ିକୁ, ସେଇଟା ବହୁତ ବଡ଼ କଥା। ତେଣୁକରି ଯେତେବେଳେ ବି ଆମେ ସିନେମା ତିଆରି କରୁଛେ, ଆମେ ଦର୍ଶକଙ୍କ ପାଇଁ ବା ଦର୍ଶକଙ୍କୁ ଆଖିରେ ରଖିକି ସିନେମା ତିଆରି କରିବା କଥା। ଆଉ ବାକି ଅନେକ ଲୋକ ଅନେକ କଥା କୁହନ୍ତି, କିନ୍ତୁ ମୋର ଯେଉଁ ଛୋଟ ଟିକିଏ ଯେଉଁ ବୁଦ୍ଧି ଅଛି ସେଥିରେ ମୁଁ ଜାଣେ ଯେ ଦୁଇ ପ୍ରକାରର ସିନେମା, ଗୋଟେ ଭଲ ସିନେମା ଆଉ ଗୋଟେ ଖରାପ ସିନେମା। ତେଣୁକରି ଯଦି ଭଲ ହେଇନି, ଖରାପ ତ କହିବିନି, ଭଲ ହେଇନଥିବା ସିନେମା ବା ଭଲ ସିନେମା ଯଦି ଲୋକଙ୍କ ଦ୍ୱାରା ଆଦୃତ ହେଲା, ବହୁତ ଆଦୃତ ହେଲା, ତାହେଲେ ଭଲ ସିନେମା। ଯଦି ଲୋକଙ୍କୁ ଭଲ ନ ଲାଗିଲା, ହୁଏତ କେଉଁଠି ସିନେମା ଭଲ ହେଇନି।
ମାମା ମ୍ୟାଡ଼ାମ ଏକ୍ସାଇଟେଡ୍ ଅଛନ୍ତି ଫିଲ୍ମ ଦେଖିବା ପାଇଁ କାଲି।
ହଁ, ଏକ୍ସାଇଟେଡ଼, ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି, ଖାଲି ମାମା ମ୍ୟାଡ଼ାମ୍ ନାହିଁ, ସମସ୍ତେ ଓଡ଼ିଶା, ଓଡ଼ିଶା ବାହାରେ ସମସ୍ତେ। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଆମର ଏଇ ଜେଭି ମୋସନର ଯେଉଁ ସିନେମାଟି ଆସୁଛି ପରବ, ତାର ବିତରଣର ଦାୟିତ୍ୱ, ଡିଷ୍ଟ୍ରିବ୍ୟୁସନର ଦାୟିତ୍ୱ ପ୍ୟାନୋରାମା ଷ୍ଟୁଡ଼ିଓଜ ତାକୁ ନେଇଛନ୍ତି। ଏବଂ ଏ ପ୍ରଥମ ସିନେମା ହେବାର ସୌଭାଗ୍ୟ ବି ଲାଭ କରିବ ଏଇଟା ଯେ ସାରା ଭାରତବର୍ଷରେ ଇଏ ହିନ୍ଦୀ ଭାଷାରେ, ତେଲୁଗୁ ଭାଷାରେ, ଓଡ଼ିଆ ଭାଷାରେ, ଏମିତି ବିଭିନ୍ନ ଭାଷାରେ ଏଇ ଚଳଚ୍ଚିତ୍ରଟି ରିଲିଜ୍ ହେବ। ଏବଂ ଭାରତବର୍ଷର ଚେଷ୍ଟା କରାଯାଉଛି ପ୍ରାୟ ପ୍ରତ୍ୟେକଟି ପ୍ରେକ୍ଷାଳୟକୁ ଇଏ ସିନେମାଟି ଯିବ। ତା ସହିତ ସ୍ୱିଗି, ତାପରେ ଆମର ଆହ୍ୱାନ ଫାଉଣ୍ଡେସନ, ତା ସହିତ ଆଉ ଗୋଟେ ଦୁଇ ଦିନରେ ଯାହା ପ୍ରଯୋଜକ କହୁଥିଲେ ଯେ ଆହୁରି ବି ଗୋଟେ କିଛି ନୂଆ ଜିନିଷ ଶୁଣିବାକୁ ମିଳିବ। ତେଣୁକରି ଏଇଟା ଖାଲି ମୁଁ କହିବିନି ଯେ ଖାଲି ମୋ ପରିବାରର କଥା, ମୋ ଭଳି ଏମିତି ଅନେକ ପରିବାର ଅଛନ୍ତି ଯେଉଁମାନେ ବହୁତ ଉତ୍ସାହୀ ଅଛନ୍ତି ଯେ ଏଇ ସିନେମାଟି ଶୁଭମୁକ୍ତି ହେଲେ ସେମାନେ ଯିବେ, ତାକୁ ଦେଖିବେ କହିକି।
ଭାଇ, ବହୁତ ଦିନ ହେଲା ଗୋଟେ ଆଇଟମ୍ ସଙ୍ଗରେ ଆମେ ଆପଣଙ୍କୁ ଦେଖିନୁ, ଏଥିରେ ଆସୁଛନ୍ତି?
ମାନେ ମୁଁ ଆଇଟମ୍ ସଙ୍ଗ,
ନାଇଁ, ମାନେ ଆଇଟମ୍ ସଙ୍ଗରେ ଆପଣଙ୍କ ଆପିୟରାନ୍ସ ଆମେ ଦେଖିନୁ।
ଆଚ୍ଛା, କେ ମାନେ କେଉଁ ଆଇଟମ୍ ସଙ୍ଗ କଥା କହୁଛନ୍ତି?
ଓକେ, ତ ଏଇଥିରେ କିଛି ମାନେ ପର୍ଟିକୁଲାରଲି କୌଣସି ଗୋଟେ ଆଇଟମ୍ ସଙ୍ଗରେ ବହୁତ ଦିନ ହେଲା ଆପଣଙ୍କ ଆପିୟରାନ୍ସ ଆସିନି, ଯେମିତି ଝିଟିପିଟିରେ ଯେମିତି ଆସିଥିଲା।
ହଁ, ଏଇଥିରେ ଏଇ, ଆଚ୍ଛା, ନାଇଁ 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 ନାଇଁ, ସେମିତି ନୁହେଁ, ବଟ୍ ଏଇଥିରେ ବି ଆଇଟମ୍ ସଙ୍ଗ ଅଛି।
ହଁ, ତ ଏଇଥିରେ ଆସିବେ କି ଆସିବେନି? ଏଇଥିରେ ପଚାରିନଥିଲି ମୁଁ।
ହଁ, ମୁଁ ଆଇଟମ୍ ସଙ୍ଗରେ ମୁଁ ଅଛି ଏଥିରେ, କିନ୍ତୁ ଏ ଯେଉଁ ଆଇଟମ୍ ନମ୍ବର ଅଛି, ଏ ଆଇଟମ୍ ନମ୍ବର ହେଉଛି ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ନେଇକି ଯେଉଁ ଆଇଟମ୍, ତାର ଏ ଜାଗାରେ ବିଶେଷ ଭାବରେ ତାର ପ୍ରଦର୍ଶନ କରାଯାଇଛି। ତେଣୁକରି ମୁଁ ଭାବୁଛି ଯେ ଯେଉଁଠି ମୋ ମାଟିର କଥା ଅଛି, ତାଠୁ ବଡ଼ ଆଇଟମ୍ ନମ୍ବର ତ କିଛି ନ ହେଇପାରେ, ଏବଂ ତାର ଗୋଟେ ପାର୍ଟରେ ମୁଁ ଅଛି, ତ ଏଇଟା ମୋର ସୌଭାଗ୍ୟ। ଯଦି ମୋର କଳା ସଂସ୍କୃତି ପରମ୍ପରାକୁ ଯଦି ଆମେ ଆଗକୁ ନେବା ପାଇଁ ଯଦି ମୋର କିଛି ବି ତା ଭିତରେ ଭାଗିଦାରୀ ରହିଲା, ମୋଠୁ ବଡ଼ ଭାଗ୍ୟବାନ ଆଉ କିଏ ହେଇପାରେ। కొంచెం ధైర్యంగా ఉండండి, రేపు వస్తున్నాను। ଭୁଲ କହିଲି କି କ'ଣ କହିଲି? ଟିକେ ଧୈର୍ଯ୍ୟ ଧରନ୍ତୁ, କାଲି ରିଲିଜ୍ ହେବ। ମୁଁ ତାକୁ କ'ଣ କହିଦେଇଛି ଗୋଟେ, ଆଉ କ'ଣ ଯଦି ଭୁଲ ଭାଲ ହେଇଥିବ ବି ଠିକ୍ ଅଛି, କହିଛି ତ ଆଉ କ'ଣ ଗୋଟେ। ଏଇଟା କେଉଁ ପ୍ରକାରର କଥା? ସେ ନିଶ୍ଚିତ ଭାବରେ ଏଥିରେ ସହ ପ୍ରଯୋଜିକା ଅଛନ୍ତି, ଅଭିନେତ୍ରୀ ଅଛନ୍ତି, ତ ସିଏ ଆସିବେ ସିନେମା ଦେଖିବାକୁ। ସିନେମା ତାଙ୍କର ସିନେମା, ମାନେ ପ୍ରଯୋଜିକା ଭାବରେ, ସହ ପ୍ରଯୋଜିକା ଭାବରେ ମୁଁ ଆସିବି ମୋ ପରିବାର ସହିତ, ଗୋଟେ କଳାକାର ଭାବରେ ମୁଁ ଆସିବି, ମୋ ସାଙ୍ଗରେ ମୋ ପରିବାର ଆସିବେ କି ମୋର ବନ୍ଧୁ କିଏ ଆସିବେ ସେ ଜାଗାରେ। ସେମିତି
ପଚାରିଲି ଯେ ମାନେ କେବେ ମିଶିକି ଆସିଲେ
ସମୟ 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 ଗୋଟେ ଗୋଟେ ସମୟ ଆସେ, ଗୋଟେ ଗୋଟେ ସେମିତି ପେୟାର ଆସନ୍ତି ଯେ ମୋର ସେଇଟା ଗୋଟେ ସୌଭାଗ୍ୟ ଯେ ପ୍ରାୟତଃ ଯେଉଁମାନେ ବି ନାୟିକା ଯେଉଁମାନେ କାମ କରିଛନ୍ତି ମୋ ସାଙ୍ଗରେ, ସମସ୍ତଙ୍କ ସହିତ ଦର୍ଶକ ପସନ୍ଦ କରିଛନ୍ତି। ତେଣୁକରି କେଉଁଠି ନା କେଉଁଠି ସମସ୍ତେ ଭଲ କାମ କରିଛନ୍ତି। ଯେଉଁ ନାୟିକାମାନଙ୍କ ସହିତ କାମ କରିଛି ମୁଁ, ମୋର ସୌଭାଗ୍ୟ ଯେ ସମସ୍ତଙ୍କ ସହିତ ଯେଉଁ କାମ କରିବାର ଯେଉଁ ଅନୁଭୂତି ବହୁତ ଭଲ ଅନୁଭୂତି, ଆଉ ସମସ୍ତେ ଭଲ କାମ କରିଛନ୍ତି। ସେଥିପାଇଁ ମୁଁ ବି ସେଇଥିରେ ପାରି ଯାଇଛି ଯେ ନାୟିକାମାନେ ଅଛନ୍ତି, ଭଲ ଆକ୍ଟିଂ କରିଛନ୍ତି, ମୁଁ ବି କେଉଁଠି ଟିକେ କମ୍ ବେଶୀ ହେଲେ ବି ମୁଁ ବାହାରିଗଲି ତା ଭିତରେ। ପ୍ରଯୋଜକ ତ ପ୍ରଯୋଜକ,
ସହ ପ୍ରଯୋଜିକା
ସହ ପ୍ରଯୋଜିକାଟା ସେ ପ୍ରଯୋଜକଙ୍କୁ ନେଇକି ସହ ପ୍ରଯୋଜିକା। ତେଣୁକରି ଆମେ ମୂଳତଃ ଦେଖିବା ଯେ କିଏ ଅଛନ୍ତି, ମୁଖ୍ୟଟା କିଏ। ସୋ ମୁଖ୍ୟଟା ଯିଏ ସେ ହେଉଛନ୍ତି ପ୍ରଯୋଜକ, ଆମେ ତାଙ୍କୁ ପଚାରିବା।
ପରବର ଗୋଟେ
ସେ ଡାଇଲଗ୍ ଯେଉଁଟା ଆମର ଟିଜରରେ ଆସିଥିଲା, ସେଇଟା ହିଁ ମୋତେ ଲାଗୁଛି ସବୁଠୁ ଦମଦାର ଡାଇଲଗ୍ ସେଇଟା ହିଁ ଥିଲା। ବଟ୍ ମୁଁ ଅଧା କହିପାରିବି, ବୁଝିପାରିଲେ, ତାର ପୁରାଟା ମୁଁ କହିପାରିବିନି, କାହିଁକିନା ସେଥିରେ ଅନୁଙ୍କର ବି ଗୋଟେ ଅଧା ସେଥିରେ ତାଙ୍କର ଡାଇଲଗ୍ ଅଛି, ଅଧା ମୋର ଅଛି। କେମିତି ଲାଗିବ ଯଦି କିଏ ତମ ମାଆର ହାତଟାକୁ ଛିଣ୍ଡେଇ ଛତିଶଗଡ଼କୁ ଅନ୍ଧାରୀ ଜଙ୍ଗଲ ଭିତରେ ଫୋପାଡ଼ି ଦେବ? କେମିତି ଲାଗିବ ଯଦି କିଏ ତମ ମାଆର ମୁଣ୍ଡଟାକୁ କାଟିକି କଲିକତାର କେଉଁ ଗଳିରେ ନିଲାମ କରିଦେବ? କେମିତି ଲାଗିବ ଯଦି କିଏ ତମ ମାଆର ଗୋଡ଼ଟାକୁ ଉପାଡ଼ି ଆନ୍ଧ୍ରର ସମୁଦ୍ରରେ ବିସର୍ଜନ କରିଦେବ?
ଆମେ ଥୋଡ଼ି ନା ଆକ୍ଟର ସିଏ।
ନାଇଁ, ଥୋଡ଼ି ନୁହଁ, ଥୋଡ଼ି ମାନେ ଏଇଟା ଆମର ଓଡ଼ିଆରେ ଥୋଡ଼ି କହିଲେ ଏଇଟାକୁ ବୁଝଉ ଆମେ। ଆପଣ ଥୋଡ଼ି ଆକ୍ଟର ବୋଲି କୁହାଯିବ। ଅନେକ ସାରା କୁଆଡ଼ୁ ଆସିଲେ ପୁଣି ସମସ୍ତଙ୍କ କଥା।
ଆଚ୍ଛା, ଅନେକ ସାରାଙ୍କୁ ଦେଖୁଛନ୍ତି ଆପଣ
ତ ତେଣୁକରି ଆପଣଙ୍କ ଫେଭରାଇଟ୍ ହିରୋଇନ କିଏ ଯାହା ସହିତ?
ସମସ୍ତେ। ମୁଁ ଏବେ ଏ ଭାଇଙ୍କର ପ୍ରଶ୍ନର ଉତ୍ତର ଦେଲି ନା, ମୋର ସୌଭାଗ୍ୟ ଯେ ଯେଉଁମାନଙ୍କ ସାଙ୍ଗରେ ବି ମୁଁ କାମ କରିଛି, ଆପଣ ଭାବନ୍ତୁ ସୁନା ପଞ୍ଜୁରୀରେ ଯେଉଁ ଅଭିନେତ୍ରୀ ଥିଲେ, ସେଇ ଗୋଟିଏ ପିକ୍ଚର ହିଁ ଆମେ କରିଛୁ, ଆଜି ପର୍ଯ୍ୟନ୍ତ ବି ତା ମନେ ରଖିଛନ୍ତି ନା ନାହିଁ ତାକୁ? ବାସ୍, ସେମିତି ଅନେକ ଚଳଚ୍ଚିତ୍ର ରହିଛି ଯେଉଁଥିରେ କି ଜଣେ ଜଣେ ଅଭିନେତ୍ରୀ ବି ଅଛନ୍ତି ଏବଂ ସେଇଟା ସଫଳତାର ଶୀର୍ଷରେ ବି ପହଞ୍ଚିଛି ସେଇ ଚଳଚ୍ଚିତ୍ର ଗୁଡ଼ାକ। ତେଣୁକରି ମୁଁ ସେଇଥିପାଇଁ କହିଲି ସେଇ ପରିପ୍ରେକ୍ଷୀରେ ଯେ ମୋର ସୌଭାଗ୍ୟ ଯେ ଯେଉଁମାନଙ୍କ ସାଙ୍ଗରେ ମୁଁ କାମ କରିବାର ମୋତେ ସୁଯୋଗ ମିଳିଛି, ସମସ୍ତେ ଏତେ ଭଲ କାମ କରିଛନ୍ତି ଯେ ସମସ୍ତଙ୍କୁ ନେଇକି ଗୋଟେ ପେୟାର ବୋଲି ଲୋକ କହିଛନ୍ତି। ଏଇଟା ହିଁ ଭଲ ଲାଗେ ଶୁଣିବା ପାଇଁ, ଯାହା ହଉ କମ୍ପାଟିବିଲିଟି, ଅଣ୍ଡରଷ୍ଟାଣ୍ଡିଂ ଦୁଇ ଜଣଙ୍କ ଭିତରେ ଭଲ ଅଛି, ସେଥିପାଇଁ ଆମକୁ ଏ ଚରିତ୍ର ଭଲ ଲାଗିଲା, ସିନେମା ଭଲ ଲାଗିଲା, ତ ସେଇଟା ଶୁଣିବା ପାଇଁ ଭଲ ଲାଗେ।
ଆଜି ଆମେ ଦେଖୁଥିଲୁ କି ସୂର୍ଯ୍ୟମୟୀ ମାନେ ଇଣ୍ଟରଭ୍ୟୁ ମଝିରେ ଆପଣଙ୍କ ପାଦ ଛୁଇଁକି ଆଶୀର୍ବାଦ ନେଉଥିଲେ, ତ କଣ ଆଶୀର୍ବାଦ ରହିବ ତାଙ୍କ ପାଇଁ, ମାନେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁମାନେ ନୂଆ କଳାକାର ଆସୁଛନ୍ତି, she is very hard working. Even Dipanwit, ସେ ବି ବହୁତ ହାର୍ଡ଼ ୱାର୍କିଂ ପିଲା। ସେମାନେ ସବୁ ଯିଏ କଷ୍ଟ କରିବ ଏବଂ ହୋଲ୍ ହାର୍ଟେଡ଼ଲି, ଡେଡିକେଟେଡ଼ଲି ଯିଏ ପରିଶ୍ରମ କରିବ, ତା ଫଳ ତ ନିଶ୍ଚିତ ଭାବରେ ସେ ପାଇବ। ଆଉ ଏଇଟା ଆମେ ଖୁସି ହେବା ଦରକାର ଯେ ନାଇଁ, ମୋ ଇଣ୍ଡଷ୍ଟ୍ରିର ଯିଏ ନୂଆ ଜେନେରେସନରେ କିଛି କଳାକାର ବି ଆସୁଛନ୍ତି ଏମିତି, ଯେଉଁମାନେ କି ଡେଡିକେଟେଡ଼ ତା ପାଇଁ, ତାଙ୍କ କାମ ପାଇଁ ଡେଡିକେଟେଡ଼, ଏବଂ ସେମାନେ ମନ ଦେଇକି ସେମାନେ ଚେଷ୍ଟା କରୁଛନ୍ତି ଯେ ମୁଁ ଆହୁରି ଭଲ କ'ଣ କରିପାରିବି। ତ ଏଇଟା ଦେଖିଲେ ଖୁସି ଲାଗେ ଯେ ନାଇଁ, ମୋର ଇଣ୍ଡଷ୍ଟ୍ରିର ଆଗକୁ ଯାଇକି ଯାହା ମୋତେ ଦେଖାଯାଉଛି ଯେ ନାଇଁ, ଗୋଟେ ଭଲ ଦିନ ତ ଆଶା ତ ନିଶ୍ଚିତ କରିବେ ଯେ ନାଇଁ, ଏମାନେ ଭଲ କାମ କରୁଛନ୍ତି, ପରବର୍ତ୍ତୀ ପିଢ଼ି ଭଲ କାମ କଲେ ଏ ଇଣ୍ଡଷ୍ଟ୍ରି ଆଗକୁ ଯିବ। 1936 ମସିହାର ଇଣ୍ଡଷ୍ଟ୍ରି ହେଇଗଲା, ତ ଇଏ ପାଖାପାଖି 88 ବର୍ଷ ହେଇଗଲା ଆମର, ଆଉ 12 ବର୍ଷ ରହିଲା 100 ବର୍ଷ ପୂର୍ତ୍ତି ହେବା ପାଇଁ। ତେଣୁକରି ଆଜିକା ପରିପ୍ରେକ୍ଷୀରେ ଯଦି କହିବେ ନା 1936ରେ ମୁଁ ଥିଲି ନା ଆଗକୁ ଯାଇକି ଯେତେବେଳେ ଆସିବ ଆଉ 50 ବର୍ଷ, ସେତେବେଳେ ହୁଏତ ମୁଁ ନଥିବି ସେତେବେଳେ, କିନ୍ତୁ ମୋ ଚଳଚ୍ଚିତ୍ର ଜଗତ ଥିବ, ଏ ଜାଗାରେ ଆଉ ଜଣେ କିଏ ଥିବ, ଆଉ ଜଣେ କିଏ ପୁଣି ସେ ଇଣ୍ଡଷ୍ଟ୍ରିକୁ କାନ୍ଧେଇକି ନେବା ପାଇଁ ସେ ତା କାନ୍ଧ ଦେଖେଇଥିବ ଏବଂ ସେଇ ଇଣ୍ଡଷ୍ଟ୍ରି ଆଗକୁ ଚାଲିଥିବ। ତେଣୁକରି ସେମିତି ମୁଁ ଚାହିଁବି ଯେ ମୋ ଇଣ୍ଡଷ୍ଟ୍ରି ସୁରକ୍ଷିତ ଲୋକଙ୍କର ହାତରେ ରହୁ, ଯେମିତିକି ଏ ଇଣ୍ଡଷ୍ଟ୍ରି ଆଉ 100 ବର୍ଷ ପରେ ବି ତାର ସେ ସୁନାମଟାକୁ ସେ ସେମିତି ବଜାୟ ରଖିପାରିବ।
ଆଗରୁ ଯେମିତି ଦେଖୁଥିଲୁ ସିଦ୍ଧାନ୍ତ ରଚନାଙ୍କ ଯୋଡ଼ି ପୁରା ହାଇଲାଇଟ୍ ଥିଲେ, back to back, back to back ଫିଲ୍ମରେ ନଜର ଆସୁଥିଲେ। ଏବେ ଆମେ ଦେଖୁଛୁ ସୂର୍ଯ୍ୟମୟୀଙ୍କ ସହିତ ଅନେକ ସାରା ନଜର ଆସୁଛନ୍ତି ଅନେକ ସାରା ଫିଲ୍ମରେ। ଆପଣଙ୍କୁ ଲାଗୁଛି କି ସୂର୍ଯ୍ୟମୟୀ ରଚନାଙ୍କୁ ଗୋଟେ
କାହାକୁ କାହା ସହିତ କମ୍ପେୟାର କରିବାଟା ସେଟା କେଉଁଠି ନା କେଉଁଠି ସେଟା ଇନଜଷ୍ଟିସ୍ ହେବ, ବୁଝିପାରିଲେ? ତେଣୁକରି କାହାର ଭର୍ସଟିଲିଟି, ସେ କେଉଁ କେଉଁ ଚରିତ୍ର କରିଛନ୍ତି, ଇଏ କି କେଉଁ ପ୍ରକାର ଚରିତ୍ର କରିଛନ୍ତି, ତେଣୁକରି ସବୁବେଳେ ଯେତେବେଳେ ଆପଣମାନେ କମ୍ପାରିଜନ୍ କରନ୍ତି, ଗୋଟେ ତୁଳନାତ୍ମକ ଚିତ୍ର ଅଣାଯାଏ, କ୍ରିଏଟିଭିଟିକୁ ଆପଣ ତୁଳନା କେମିତି କରିବେ? ତେଣୁକରି କଥା ହେଉଛି ସେଇଠି, ଏ ପ୍ରକୃତି ଭିତରେ ଏତେ କଥା ଅଛି, ଆପଣଙ୍କୁ ଏ ଗଛଟା ଆପଣଙ୍କୁ ସୁନ୍ଦର ଲାଗିଲା, ସେ ଗଛଟା ଲାଗିଲାନି, ଏ କଥାଟା ସେଇଭଳିଆ। ତେଣୁକରି କ୍ରିଏଟିଭିଟିର କୌଣସି ଲିମିଟେସନ୍ ନାହିଁ। ତେଣୁକରି ୟାକୁ ତୁଳନା କରିବା ମୁଁ ଭାବୁଛି କାହା ପ୍ରତି ତ ଏଇଟା ଗୋଟେ ଅନ୍ୟାୟ ହେବ ଯେ ଇଏ ଭଲ ସେ ଖରାପ, ସେ ଭଲ ଇଏ ଖରାପ, ଏଇଟା ଉଚିତ ନୁହେଁ କେବେ କାହା ସାଙ୍ଗେ କରିବା। ଆଜି ଯାହାର ବି ଯିଏ ବି କାମ କରିଛନ୍ତି ଏ ଜାଗାରେ, ଜଣେ ଜୁନିୟର ଆର୍ଟିଷ୍ଟ ହିସାବରେ ଯିଏ କାମ କରିଛନ୍ତି, ଆପଣ ଯଦି କେବେ ବୁଲିକିରି କେବେ ଗୋଟେ ଷ୍ଟୋରି କରନ୍ତୁ ଜୁନିୟର ଆର୍ଟିଷ୍ଟଙ୍କ ଉପରେ, ଆପଣ ଦେଖିବେ ସେଇ ଆର୍ଟିଷ୍ଟଙ୍କର।